ନମସ୍କାର ଦର୍ଶକ ବନ୍ଧୁ, ନ୍ୟୂଜ଼ ବଟନ ଓଡ଼ିଆରେ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ କରୁଛୁ। ଆଜିର ଚର୍ଚାରେ ଆମେ ଆଲୋଚନା କରିବା ଏକ ଅସାମାନ୍ୟ ଭାବେ ସାମାନ୍ୟ ବିଷୟବସ୍ତୁ ଉପରେ, ଯାହାକି ଆମ ସମସ୍ତଙ୍କ ଶୈଶବର ଅତି ଇପ୍ସିତ, ଅତି ବାଂଛିତ ବସ୍ତୁ। ଆଜିର ଚର୍ଚାରେ ରହିଛି ଶୈଶବର ଅମୂଲ୍ୟ ଉପହାର କୋଳି। ତେବେ ଆସନ୍ତୁ ଏ କୋଳିର ବିଭିନ୍ନ ପାର୍ଶ୍ଵ ଉପରେ ଆଲୋକପାତ କରିବା। ପଛକୁ ଫେରି ଦେଖିବା କୋଳି କିଭଳି ଆମକୁ ବଶୀଭୂତ କରିଥିଲା ଅଜଣା କାଉଁରୀ ବିଦ୍ୟାରେ। କୋଳିର ଇନ୍ଦ୍ରଜାଲରେ ଶୈଶବ କିଭଳି ସ୍ତମ୍ଭିତ ହୋଇଥିଲା ବର୍ଣ୍ଣ, ଗନ୍ଧ ଆଉ ସ୍ୱାଦର ଛାଇ ଛାଇକା ଖେଳକୁ ନେଇ। ଆସନ୍ତୁ ଆଗକୁ ବଢ଼ିବା। ଏମିତି ତ ଏକ ନିସର୍ଗ ସ୍ତମ୍ଭ ଭଳି ସେ ଉପରକୁ ଉଠି ଯାଇଛି, ଅଷ୍ଟାବକ୍ର ଋଷିଙ୍କ ବକ୍ରାକାର ଅବୟବ ପରି, ମାତ୍ର ଶକ୍ତ, ନିର୍ଭରଯୋଗ୍ୟ। ଯେମିତିକି ଭୂମିମାତାଙ୍କର ଦୂତ ଆକାଶକୁ ଯାତ୍ରା କରୁଛି ଏକ ଅଙ୍କା ବଙ୍କା ସ୍ୱପ୍ନିଳ ପଥ ଦେଇ। ପାଦଦେଶ ଆବୋରିଥାନ୍ତି କକଇଆ, ଦଦଇଆ, କୁକୁର ଛେଲିଆ ଓ ରହସ୍ୟମୟ ଭାବେ ଗୁଲାବୀ ଦିଶୁଥିବା ବାୟାଫଳର କ୍ଷୁଦ୍ର ଗୁଳ୍ମଲତା। ରାଧାଚୂଡ଼ାର ଛାଇରେ ନଦୀବନ୍ଧର ସାନ୍ନିଧ୍ୟ ପାଇ ପରିବ୍ୟାପ୍ତ ଏ ଚାଲଧୁଆ କୋଳି ଗଛର ଦୁନିଆ ଅତୀବ ମନୋହର ଆଉ ସମ୍ପୂର୍ଣ୍ଣ ନିଆରା। ବୃକ୍ଷର ମୂଳରୁ ଏକ ସୁଦୀର୍ଘ କାଇଁଚ ଲତା ବୃତ୍ତାକାରରେ ଘଉଁରି କାଟି ଉପରକୁ ଯାଇଛି, ବୋଧହୁଏ କୋଳି ଗଛ ସହ ଅନ୍ତରଙ୍ଗତା ପାଇବା ପାଇଁ। ଗଛର ମଥାରେ ଉପୁଜୁଥିବା ପେନ୍ଥା ପେନ୍ଥା ସୁମଧୁର ରସାଳ କୋଳି ସବୁର ସୁରକ୍ଷା ପାଇଁ। ନହେଲେ ଲାଞ୍ଜ ଟେକି ବାରମ୍ବାର ଧାଁ ଦୌଡ଼ କରୁଥିବା ଦୁଷ୍ଟ ଗୁଣ୍ଡୁଚିମାନେ ଆଉ କେବେ ବି ଧରା ନ ଦେଉଥିବା ଫୁଲେଇ ଚଢ଼େଇମାନେ କୋଳି ସବୁକୁ ରଖନ୍ତେ? ପବନ ପଡ଼ିଗଲେ ନିସ୍ତବ୍ଧ ମୁନି ପରି ଦଣ୍ଡାୟମାନ ରହେ ଏ କୋଳି ଗଛ। ପବନ ଚାଳିତ ହେଲେ ନାଚେ ମନମତାଣିଆ ନାଚ। ଆଷାଢ଼ର ଘନ ବୃଷ୍ଟିରେ ନଦୀ ଫୁଲି ଉଠି କୂଳ ଲଙ୍ଘନ କରେ। ମହାମେରୁଠୁ ତରୁଲତା ଦୁବ ବନ୍ୟାର ଭୟାନକ ହାତରେ ଉତ୍ପାଟିତ ହୁଅନ୍ତି। ମାତ୍ର ଚାଲଧୁଆ କୋଳି ଗଛଟି ପ୍ରତିଥର ପରି ଅଛମର ରହେ। ଋତୁ ପରେ ଋତୁ ଆସେ ଯାଏ, ସେ ପୁଷ୍ପିତ ହୁଏ, ଫଳବତୀ ହୁଏ। ପଲ୍ଲବିତ ଶାଖାରେ ସବାର ହୁଅନ୍ତି ଗ୍ରାମ୍ୟ ବାଳ ସମୂହ। ବାଳ ସୁଲଭ ଚପଳତାର ଚପଳ ସୌଦାମିନୀ ଶୋଭିତ କରେ ତାର ପ୍ରତି ପାର୍ଶ୍ୱ, ପ୍ରତି ଶାଖା ଓ ପ୍ରତି ବୃନ୍ତ। ବୃନ୍ତଚ୍ୟୁତ କୋଳିର ସମ୍ଭାର ଘାସ ଉପରେ ଆସର ଜମାନ୍ତି। କିଏ ନେବ ଗଛ ଚଢ଼ା ବାଣ୍ଟ, କିଏ ବା କୋଳି ଗୋଟାଇବା ବାଣ୍ଟ, କିଏ ବା କୋଳିର ସନ୍ଧାନ କରି ଖବର ଦେଇଥିବା ବାଣ୍ଟ, ତ କିଏ ବାରମ୍ବାର ତାଗିଦ କରିବା ବୁଢ଼ୀ ଉପରେ ନଜର ରଖିବାର ବାଣ୍ଟ। ଦାନ ପ୍ରତିଦାନର ପ୍ରକ୍ରିୟାର ମୁଖସାକ୍ଷୀ ସାଜେ ଗଛଟା। ସ୍ମୃତିର ବୁଢ଼ିଆଣୀ ଜାଲ ତଳେ ବୃକ୍ଷଟା ଦିନେ ଅହେତୁକ ବାଳ ଉଦ୍ଭାବନର ଲକ୍ଷ୍ୟ ସାଜେ। ବୃକ୍ଷାରୋହଣ ଉତ୍ତାରୁ ଏକ ସ୍ଥିତିଜ୍ଞ ବାଳକ ଜାଣିପାରେ ଯେ ଗଛର ମସ୍ତକ ଉପରେ ଯଦି ଏକ କୋମଳ ଗଦି ରଖାଯାଏ, ତେବେ ମୁହୁର୍ମୁହୁ ଦୋଳନ ସହ ଗଦିର ସୁଖ ମଧ୍ୟ ନିଆଯାଇପାରିବ। ଗଛର ଦୃଢ଼ ଅଥଚ ନହକା ଅବୟବ ଅବଦୋଳିତ ହୁଏ ମସ୍ତକର ଭାରାରେ। ଯୋଜନାକୁ ସାକାର କରି ଏକ ମଞ୍ଚା ବନ୍ଧାଯାଏ ଆଉ କଅଁଳ ଗଦିର ସଂରଚନା ରଚିତ ହୁଏ ଗଦପତ୍ରର ଠୁଳୀଭୂତ ପର୍ଣ୍ଣସାର ଆସ୍ଥାନକୁ ନେଇ। ଉଚ୍ଚ ଆସ୍ଥାନ ଭୂମିଠୁ ଯଥେଷ୍ଟ ଉପରେ। ଏଣେ ଏ ପାର୍ଶ୍ୱରୁ ସେ ପାର୍ଶ୍ୱ ଦୋଳାୟମାନର ହେବାର ଅନୁଭୂତି। ପୁଣି ହାତ ପାନ୍ତାରେ ପେନ୍ଥା ପେନ୍ଥା କୋଳିର ସମ୍ଭାର। ଏ ତ ଏକ ବରରେ ତିନି ଆଶୀର୍ବାଦ, ଦେବଦୁର୍ଲଭ ସ୍ୱର୍ଗୀୟ ସୁଖଠୁ କମ୍ ନୁହେଁ। ଏଣେ ବସନ୍ତର ଆଗମନେ ମଳୟ ଚାଳିତ ହେଲେ ଧରା ସାଜେ ସୁକୁମାରୀ କନ୍ୟା। ବଣ ବିଲ ଭରିଯାଏ ରଙ୍ଗର ବର୍ଣ୍ଣାଳୀରେ। ଶିମୁଳି ଗଛର ଲାଲ ଚହଚହ ପୁଷ୍ପିତ ଚେହେରା ଆକାଶ ବୁକୁରେ ତୈଳଚିତ୍ର ଆଙ୍କେ। ପତ୍ର ରଙ୍ଗର ଟିଆଠୁ ହଳଦୀ ଗୁରୁଗୁରୁ ହଳଦୀ ବସନ୍ତ, ନୀଳକଣ୍ଠୀ ଭଦଭଦଳିଆଠୁ ମୁକୁଟ ପିନ୍ଧା କାଠହଣା ପକ୍ଷୀଙ୍କ କାକଳି ଶବ୍ଦମୟ କରେ ପରିବେଶର ପ୍ରତି ପଙ୍କ୍ତିକୁ। ଆଛୁ ଗଛର ପାର୍ଶ୍ୱରେ ଥାଇ ସାହାଡ଼ା ସୁନ୍ଦରୀ ହାତ ଠାରି ଡାକେ, କହେ, ଆନମନା କାହିଁ? ପତ୍ରର ପ୍ରତିବୃନ୍ତରେ ସ୍ୱର୍ଣ୍ଣାଭ ବିନ୍ଦୁ ପରି ପାଚିଲା ସାହାଡ଼ା କୋଳି ଜଗମଗାଏ। ସୁମଧୁର, ସୁସ୍ୱାଦୁ ଆଉ ରଙ୍ଗ ଉର୍ଜସ୍ୱଳ ଏ ଅମୂଲ୍ୟ ବାସନ୍ତିକ ଉପହାର ଗଛର ଆପାଦ ମସ୍ତକ ବେଢ଼ିଥାଏ। ଗଡ଼ିଆ ତଥା ସାମୟିକ ଜଳାଶୟର ବେଢ଼ିବନ୍ଧରେ ସୁଦୃଶ୍ୟ କଣ୍ଟା ଏବଂ ଏକ ନିର୍ଦ୍ଦିଷ୍ଟ ପରିପାଟିରେ ସଜ୍ଜିତ ହେଲା ପରି ପ୍ରାକ୍ଚିନ୍ତିତ ପତ୍ରଦଳ ଧରି ଅନୁସନ୍ଧିତ୍ସୁ ସାଜେ ଭଇଁଚି କୋଳି ବୁଦା ସବୁ। ସବୁଜ ସାଧାରଣ ଦିଶୁଥିବା କ୍ଷୁଦ୍ର କୋଳି ସବୁ କେତେବେଳେ ଈଷତ୍ କୃଷ୍ଣକାୟ ହୋଇଉଠେ କେହି ଜାଣେନି। ସୁସ୍ୱାଦୁ ତଥା ଅତି ବିରଳ ଭଇଁଚି କୋଳି ବା କ୍ଷୀରକୋଳି ଭାଗ୍ୟରେ ଥିଲେ ମିଳେ। ଶୀତ ଅବକାଶରେ ଯେତେବେଳେ ପ୍ରତିଖଳା ଶୋଭିତ ହୁଏ ସୁଦୃଶ୍ୟ ଧାନ ଗଦାର ଧାନ ପେଣ୍ଡାର ପଙ୍କ୍ତିମୟ ଶୋଭାରେ, ପାଦ ଟିପି ଟିପି ଆସେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଏଣ୍ଡୁରିରୁ ହଳଦୀ ପତ୍ର ଆଉ ଓଉପତ୍ରର ବାସ୍ନା ମହକି ଆସେ। ମହକି ଆସେ ପଢୁଆ ବସ୍ତ୍ରରୁ ପୋଷାକର ବାସ୍ନା। ନବବସ୍ତ୍ର ପରିଧାନ ଉତ୍ତାରୁ ଦୁନିଆ ନୂଆ ନୂଆ ଲାଗେ। ତେବେ ପ୍ରଥମାଷ୍ଟମୀକୁ ବିଶେଷ ମୁହୂର୍ତ୍ତ ଭାବେ ଗଢ଼ି ତୋଳେ କଣ୍ଟେଇ କୋଳି। ବିଲବୁଦାର ଧାରକୁ ଛୁଇଁ ଗାଁ ହାଟର ବେପାରୀମାନଙ୍କ ପରି ବିପଣୀ ଲଗାନ୍ତି କଣ୍ଟେଇ କୋଳି ଗଛ ସବୁ। ଦକ୍ଷିଣା ପବନର ମୁହୁର୍ମୁହୁ ସ୍ପର୍ଶରେ ଡାଳ ସବୁ ଏକ ଜିମ୍ନାଷ୍ଟର କୌଶଳ ପ୍ରଦର୍ଶନ କରି ଓଲଟି ଯାଆନ୍ତି। ଦିଶିଯାଏ ଫଳର ସମ୍ଭାର। ଖୁବ୍ ପରିପାଟିରେ ଧାଡ଼ି ଧାଡ଼ି ହୋଇ ସଜା ହୋଇଥାନ୍ତି। ସବୁଜ, ଘନ ସବୁଜ, ହଳଦିଆ, ନାରଙ୍ଗୀ ଆଉ କଳା। ଭଳିକି ଭଳି ରଙ୍ଗ, ଭଳିକି ଭଳି ସ୍ୱାଦ। ଖଟା, ମଞ୍ଜ ଖଟା, ଚାପୁଡ଼ା ମରା ଖଟା, ଖଟା ମିଠା, ମିଠା ଖଟା ଆଉ ପୂର୍ଣ୍ଣ ମିଠା। କୋଳି ତୋଳା ପ୍ରତିଯୋଗିତା ପାଲଟେ। ମାତ୍ର କୁନି କୁନି ଅଙ୍ଗୁଳି କ୍ଷତାକ୍ତ ହୁଏ କୋଳିର ଅନାହୁତ ଆକର୍ଷଣର ପ୍ରତିବଦଳରେ। କୋଳିର ସଂଲଗ୍ନ କଣ୍ଟାରାଜି ତାଙ୍କର ହସ୍ତାକ୍ଷର ଛାଡ଼ିଯାନ୍ତି ଗଛର ଆତ୍ମରକ୍ଷାର ସତର୍କ ପ୍ରହରୀ ଭାବେ। ସୂର୍ଯ୍ୟ ମା କୋଳକୁ ଗଲେ ଦୂର ଦିଗନ୍ତ ରକ୍ତାଭ ହୋଇଉଠେ। ଲାଲିମା ଆଉ କାଳିମାର ଚମତ୍କାର ମିଶ୍ରଣର ନୈସର୍ଗିକ ରୂପ। ଘଣ୍ଟ ବାଜେ, ଠାଏ ଠାଏ ଚଉରା ମୂଳେ ସନ୍ଧ୍ୟାଦୀପ ଜଳେ। ଚାଳ ଛପର ଖଞ୍ଜା ଘରର ଶ୍ରେଣୀ ରୁଅରୁ ପକ୍ଷବାନ ଚେମେଣିଆ ବାହାରି ଆସନ୍ତି। ସନ୍ଧ୍ୟାକାଶରେ ପକ୍ଷ ମେଲାନ୍ତି। ଚେମେଣିଆର ଚର୍ମାୟିତ ଅବୟବ ବେତନାସୀକୁ ଡରେ। ବେତନାସୀର କଣ୍ଟାରେ ସହଜରେ ଧରାପଡ଼େ। ଏ ବେତନାସୀ ମଧ୍ୟ ବେତ ଗଛର ଦୁର୍ମୂଲ୍ୟ ସମ୍ପଦ ବେତକୋଳିର ସକ୍ଷମ ରକ୍ଷକ। ବେତ ପରି କଣ୍ଟିଳ ବୃକ୍ଷରୁ ପେଣ୍ଡା ପେଣ୍ଡା କୋଳି ଜନ୍ମ ନିଅନ୍ତି। କଷାୟ, ରସାଭ ଆଉ ମଧୁର ଅବସ୍ଥା ପାର କରି ସବୁଜ କୋଳି ସବୁ କାଳାନ୍ତରରେ ଗୋଲ ଗୋଲ ମୋତି ପରି ଧବଳ ଦିଶନ୍ତି। ଅଙ୍ଗୁଳିର ଧୀର ସ୍ପର୍ଶରେ ଧବଳ ଖୋଳପା ଝରିପଡ଼େ। ଚମକଦାର ଖଇରିଆ ଖଟା ମିଠା ଅବଶେଷାଂଶ ଆତ୍ମପ୍ରକାଶ କରେ। ଲାଳ ଗ୍ରନ୍ଥିକୁ ନିୟନ୍ତ୍ରଣ କରନ୍ତୁ ଯଦି କେବେ ଆପଣ ଏ ଉପସ୍ଥାପକ ପରି ପିଲାଦିନେ ବେତକୋଳିର ମଜା ଉପଭୋଗ କରିଥିବେ। ପୌଷର ଚୁହୁଁ ଚୁହୁଁ ଶୀତୁଆ ପରଶେ ଧରା କୁହୁଡ଼ିର ଚାଦର ଘୋଡ଼େଇ ହୋଇ ଘୁମେଇ ପଡ଼େ। ଶିବ ମନ୍ଦିର ପ୍ରାଙ୍ଗଣ ଆବୃତ କରେ କମନୀୟ ଫୁଲ। ବକୁଳ ବୃକ୍ଷରୁ ବୃନ୍ତଚ୍ୟୁତ ହୋଇ ମନ୍ଦିର ପରିସରକୁ ମୃଣ୍ମୟ ରୂପ ଓ ମହକରେ ମହିୟାନ କରେ। ପହିଲି ବସନ୍ତରେ ବକୁଳ ବୃକ୍ଷରେ ଉଙ୍କି ମାରେ ବଉଳ କୋଳିର ନବଜାତ ରୂପ। ଗ୍ରୀଷ୍ମ ଆଗମନେ ବଉଳ କୋଳି ପରିପକ୍ୱ ହୁଏ। ସବୁଜ, ହଳଦିଆ, ନାରଙ୍ଗୀ, ପୂର୍ଣ୍ଣ ଲାଲ ବିଭିନ୍ନ ରୂପରେ ବକୁଳ ଶାଖାରେ ପର୍ଣ୍ଣାୟିତ ସନ୍ଧିରୁ ଦୃଶ୍ୟମାନ ହୁଅନ୍ତି ଶତରୂପା ବଉଳ କୋଳି। ମଧୁର, କଷାୟ, ମିଶ୍ର ସ୍ୱାଦ ଏଭଳି ଅନେକ। ଅଗ୍ରଶାଖାରୁ ପାର୍ଶ୍ୱ ଶାଖା ପର୍ଯ୍ୟନ୍ତ ଭରିଯାଏ ଅଭ୍ୟାଗତ ଆଗନ୍ତୁକଙ୍କ ଭାରାରେ। ବକୁଳ ବନ, ବକୁଳ ଫଳ ଶୈଶବର ଅମିଶ୍ରିତ ଆନନ୍ଦର ସବୁଜ ସାକ୍ଷୀ। ଅନାବିଳ ଭାବାବେଗର ନିଚ୍ଛକ ଅଭିବ୍ୟକ୍ତି। ଗ୍ରୀଷ୍ମତପ୍ତ ପୃଥିବୀକୁ ଶାନ୍ତ କରି ଆଷାଢ଼ର ଅମାନିଆ ବଉଦ ଆକାଶରେ ପକ୍ଷ ମେଲାଏ। ବରସି ଚାଲେ ଅକୃପଣ ସଲିଳର ଧାରା। ଏଣେ ନଦୀ କୂଳେ କୁମ୍ଭୀର ବାପୁଡ଼ା ଜାମୁ ଗଛକୁ ନିରୀକ୍ଷଣ କରେ। କାହିଁ କଞ୍ଚା ଫଳ ସବୁ ଗୋଲାପୀ ବାଇଗଣୀ ହେଲେଣି ନା ନାହିଁ? ଜାମୁକୋଳି ପାଚିଲେ କୁମ୍ଭୀରର ଲାଭ। ଯେବେଠୁ ମାଙ୍କଡ଼ ତାକୁ ବୋକା ବନାଇ ନିଜ କଲିଜା ଗଛ କୋରଡ଼ରେ ରଖି ଚାଲି ଆସିଛି ବୋଲି କହି ତା ପିଠିରୁ ଜାମୁ ଗଛକୁ ଡେଇଁ ପଡ଼ିଛି, ସେବେଠୁ ମୂର୍ଖ କୁମ୍ଭୀରଟା କୁଆଡ଼େ ମିଠା ଜାମୁକୋଳି ଖାଇବା ପାଇଁ ଗଛ ତଳ ପାଣିରେ ଅପେକ୍ଷା କରେ। ଶୈଶବର କାଳ୍ପନିକ ଦୁନିଆରେ ମଧୁର ଜାମୁକୋଳି ଯେତିକି ଅଧିକାର ଜମାଏ, ତାଠୁ ଅଧିକ ଅଧିକାର ଜମାନ୍ତି ଡାଳମାଙ୍କୁଡ଼ି ଖେଳ, ଜାମୁଗଛ ଚଢ଼ା, ଜାମୁକୋଳି ତୋଳା ଆଉ ଭଗ୍ନ ଜାମୁଡାଳ ସହ ନଦୀରେ ଅଭିପତିତ ହେବାର ରୋମାଞ୍ଚ। କମ୍ କଥିତ ଆଉ କମ୍ ବର୍ଣ୍ଣିତ କୋଳିମାନଙ୍କ ମଧ୍ୟରେ ଖଣ୍ଡକୋଳି, କାଠିକୋଳି, ସୋଲକୋଳି ଆଉ ଧଳାଙ୍ଗ କୋଳି ଅନ୍ୟତମ। ଆମ ସଭ୍ୟତା ଓ ସଂସ୍କୃତିରେ ନିବିଡ଼ ଭାବେ ଜଡ଼ିତ ହୋଇ ଆଉ ଶିଶୁ ମାନସରେ ସର୍ବବିଦିତ ହୋଇ ହେଉଥିବା କୋଳି ହେଉଛି ବରକୋଳି। ପୂଜା ଉପାସନା ପରି ଧାର୍ମିକ କାର୍ଯ୍ୟରେ ଦୁର୍ବାସହ ବଦରୀ ଅର୍ଥାତ୍ ବରକୋଳି ପତ୍ର ଏକ ଅତ୍ୟାବଶ୍ୟକ ସାମଗ୍ରୀ। ବଦ୍ରିକାଶ୍ରମର ପାବନ ପ୍ରଭାବଠୁ ଆରମ୍ଭ କରି କଳାରାଜ କୋଣାର୍କର ନିର୍ମାଣ କାହାଣୀ ବଦରୀର ଅକ୍ଷୁଣ୍ଣ ସ୍ୱାକ୍ଷର ବହନ କରେ। କୋଣାର୍କର କଳାମଗ୍ନ ମୁଗୁନି ପଥର, ବିଶୁ ମହାରଣାର ବାଡ଼ି ବରକୋଳିର ପରିଚୟ ପ୍ରଦାନକାରୀ କାରୁଣ୍ୟ ଗାଥା ଏବେ ବି ଅକ୍ଳାନ୍ତ ଗାଇ ଚାଲିଛି। ଶତାବ୍ଦୀ ଶତାବ୍ଦୀ ଧରି ବାଡ଼ି ବରକୋଳିର ସ୍ୱାଦ ଆଉ ଆକାର ଓଡ଼ିଆର ଆତ୍ମପରିଚୟ ସାଜିଛି। ବରକୋଳିର ସମୁଚ୍ଚାରିତ କୋଳି ହେଲା ନରକୋଳି। ଏହା ଏକ ଜଙ୍ଗଲୀ ପ୍ରଜାତି। କେହି କେହି ଏହାକୁ ମାଳୟ ଅଁଳା ମଧ୍ୟ କହନ୍ତି। ଗଛର ମୁଖ୍ୟ ଗଣ୍ଡିଠୁ ଆରମ୍ଭ କରି ପ୍ରଶାଖା ପର୍ଯ୍ୟନ୍ତ ଏମାନେ ଭରିଯାନ୍ତି। ତାରକାକୃତି ଆଉ ଅଁଳା ସଦୃଶ୍ୟ ଏ କୋଳି। ପ୍ରଖର ଖଟା ଆଉ ଈଷତ୍ ମିଠା। ଏହା ଆମ ଲୋକକଥା ଆଉ ଲୋକସ୍ମୃତିରେ ପୂର୍ଣ୍ଣ ଭାବେ ସାମିଲ ହୋଇସାରିଛି। ବୁଢ଼ୀ ବ୍ରାହ୍ମଣୀ ଓ ବିଲୁଆର ମଜାଦାର କାହାଣୀ ପିଲାଦିନେ ଆପଣ ବୁଢ଼ୀମାର ଗପ ପସରାରୁ ନିଶ୍ଚିତ ସନ୍ଧାନ ପାଇଥିବେ। ବୁଢ଼ୀ ବ୍ରାହ୍ମଣୀର ନରକୋଳି ଖାଇ ବିଲୁଆ ବୁଢ଼ୀର ଦ୍ୱାରକୁ ରାତି ରାତି ଦୁର୍ଗନ୍ଧ କରି ଚାଲେ। ବାରିକର ପରାମର୍ଶ କ୍ରମେ ଭଙ୍ଗା ନହୁରୁଣୀ ଆଉ ଭଙ୍ଗା କାଚ ବୁଢ଼ୀ ପାଖ କାନ୍ଥରେ ଖୋଷିତ କରେ। ପାଖରେ ଏକ ପାତ୍ରରେ ଲଙ୍କାମରିଚ ପାଣି ରଖିଦିଏ। ବିଲୁଆ ରାତିରେ ପୁଣି ଆସେ, ପୂର୍ବ ପରି କରେ ଓ ପଛପଟ ସଫା କରିବାକୁ କାନ୍ଥରେ ପଛପଟ ଘଷିଦିଏ। ନହୁରୁଣୀ ଓ କାଚ ତାଙ୍କ କାମ କରନ୍ତି। ପଛପଟ ଚମଡ଼ା ଚିରିଯାଏ, ଲହୁଲୁହାଣ ହୁଏ ବିଲୁଆଟା। ଅନନ୍ୟୋପାୟ ହୋଇ ଯନ୍ତ୍ରଣାକୁ ପ୍ରଶମିତ କରିବା ପାଇଁ ପାଖରେ ଥିବା ପାତ୍ରରେ ପଛପଟ ବୁଡ଼ାଇ ଦିଏ। ଆଉ ବିଲୁଆ ଯାଏ କୁଆଡ଼େ? କ୍ଷତସ୍ଥାନରେ ଲଙ୍କା ପାଣି। ଲଙ୍କାର ଜ୍ୱାଳାରେ ଶୃଗାଳ କହି ଉଠେ, ରାଣ୍ଡି ବାହ୍ମୁଣୀ ଲୋ, ତୋ ନରକୋଳି ନେ, ମୋ ପଛ ଭଲ କରିଦେ। ନରକୋଳି ସମ୍ପର୍କିତ ଶିଶୁ ମନଛୁଆଁ ଏ ଅପାସୋରା ଅଭୁଲା କାହାଣୀ କେବେ କେବେ ଅନ୍ୟମନସ୍କ କରାଏ। ଜେଜେମାର ମଧୁର ସ୍ମୃତି ପୁନର୍ଜାଗ୍ରତ କରାଏ। ଶୈଶବର ସାଗର ତୀରେ ସଂଗ୍ରହିତ ବାଲିଗରଡ଼ା ମଧ୍ୟରୁ ସବୁଠୁ ମିଷ୍ଟ ତଥା ସବୁଠୁ ଶ୍ରେଷ୍ଠ ହେଉଛି ଏ କୋଳି। କୋଳି ଭଳିକି ଭଳି କୋଳି, ଖଟା ମିଠା କୋଳି, ମୋତିଠୁ ବିଠୁ ବଳି। ଛୋଟ ହେଉ ବା ବଡ଼ ହେଉ, କେ କରିପାରେ ତୋତେ କଳି। ଆଶା କରେ ଏ କୋଳି ସମ୍ପର୍କୀୟ ଆଲୋଚନା ଆପଣଙ୍କୁ ନିଶ୍ଚିତ ଛୁଇଁଥିବ। ଶୈଶବର ଅମୂଲ୍ୟ ସ୍ମୃତିକୁ ଜାଗତିଆର କରିବା ସହ ମୌଳିକ ଓଡ଼ିଆ ଜୀବନର ଅସାମାନ୍ୟ ଉପାଦାନ ଭାବେ ଏହାକୁ ଆପଣମାନଙ୍କ ଆଗରେ ରଖିଲୁ। କେଉଁ କୋଳି ଆପଣଙ୍କର ପ୍ରିୟ କୋଳି ଆଉ କେଉଁ କୋଳିକୁ ଆମେ ଛାଡ଼ିଗଲୁ କି, ଏ ବିଷୟ ମନ୍ତବ୍ୟ ବାକ୍ସରେ ଲେଖି ଜଣାନ୍ତୁ। ପ୍ରତୀକ୍ଷାରେ ରହିଲୁ। ଯଦି ଆଗରୁ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହା ଆମକୁ ଆପଣଙ୍କ ପସନ୍ଦର ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ଅନୁପ୍ରେରିତ କରିବ। ଆମର ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଆପଣଙ୍କ ସମୟ ପାଇଁ ଧନ୍ୟବାଦ।